ଉତ୍କର୍ଷତା ଲାଭ କରିଛନ୍ତି, ସେମାନଙ୍କୁ ସମ୍ମାନ ଦିଆହେବା ପାଇଁ ଏ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ନନ୍ଦିଘୋଷର ସିଓ ମହୋଦୟ ଅଛନ୍ତି, ସକାଳର ସିଓ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ଏ ଦୁଇଟି ସଂଗଠନ ଅର୍ଗାନାଇଜେସନର ସମସ୍ତ ଅଧିକାରୀମାନେ ଅଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଞ୍ଚରେ ଅଛନ୍ତି, ମଞ୍ଚ ତଳେ ଅଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତ ଅଭିଭାବକମାନେ, ସ୍ନେହର ଛାତ୍ରଛାତ୍ରୀମାନେ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଏବଂ ନନ୍ଦିଘୋଷ ସକାଳର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁଗଣ। ମୋର ଅତ୍ୟନ୍ତ ଇଚ୍ଛା ଥିଲା କିଛି ସମୟ ଆଜି ପିଲାମାନଙ୍କ ସହିତ ଦେବା ପାଇଁ, ଯେହେତୁ ଏ ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ 19 ମସିହାରେ ଦାୟିତ୍ୱ ଦେଇଥିଲେ ଏବଂ ମନ୍ତ୍ରିମଣ୍ଡଳ ପୁନର୍ଗଠନରେ ମୋ ଉପରେ ଆସ୍ଥା ପ୍ରକଟ କରି ଏ ବିଭାଗ ପୁଣି ଦେଇଛନ୍ତି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ, ପିଲାମାନଙ୍କ ସହିତ କିଛି ସମୟ ଇଣ୍ଟରାକ୍ସନ୍ କରି ପିଲାମାନଙ୍କର ସହିତ କିଛି କଥା ତାଙ୍କର ସେୟାର କରିବା ପାଇଁ ମୋର ଇଚ୍ଛା ଥିଲା। ମୁଁ କିନ୍ତୁ ଦୁଃଖର ସହକାରେ କହିବା ପାଇଁ ଚାହୁଁଛି, ଯେହେତୁ ଗୋଟେ ଆଡ଼ଜର୍ନମେଣ୍ଟ ମୋସନ୍ ଆସିଛି, ଗତକାଲି ଏବଂ ପରଦିନ 2 ଦିନ କାଳ ଏ ଆଡ଼ଜର୍ନମେଣ୍ଟ ଥିଲା, କିନ୍ତୁ ବିଧାନସଭା ଯେହେତୁ ଚାଲିପାରିଲା ନାହିଁ ବିରୋଧୀ ଦଳଙ୍କ ବନ୍ଧୁଙ୍କ ତରଫରୁ, ତେଣୁ ଆଜି ଆଡ଼ଜର୍ନମେଣ୍ଟ ଆସିଛି ଏବଂ 12ଟାରେ ଆଡ଼ଜର୍ନମେଣ୍ଟ ଆଲୋଚନା ହେବ। ଆଡ଼ଜର୍ନମେଣ୍ଟ ସମ୍ପର୍କରେ ମୁଁ ମଧ୍ୟ ଏପର୍ଯ୍ୟନ୍ତ ମୋ ବିଭାଗରେ ଚର୍ଚ୍ଚା କରିନି। ସମସ୍ତ ବିଭାଗୀୟ ଅଧିକାରୀ ଅଛନ୍ତି, ଯିଏ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ମୁଁ ଦେଖୁଥିଲି ଗେଷ୍ଟ ହେଇଥିଲେ ଆସିବା କଥା, ଯେହେତୁ ଆଡ଼ଜର୍ନମେଣ୍ଟଟା ଆସିଛି ତେଣୁ ସେ ମଧ୍ୟ ଆସିପାରୁନାହାନ୍ତି। ସେଇଥିପାଇଁ everybody is waiting me in the assembly chamber. ଆଉ ଏଇଟା ଅପୋଜିସନର ଆଡ଼ଜର୍ନମେଣ୍ଟ, ତେଣୁ I have to answer the question and then I have to attend this. It is very important according to ଆମର ପାର୍ଲାମେଣ୍ଟାରୀ ସିଷ୍ଟମ୍। ତେଣୁ ବେଶୀ ସମୟ ଆପଣଙ୍କ ପାଖରେ ରହିପାରୁନି। ପିଲାମାନଙ୍କୁ କେବଳ ଗୋଟିଏ ଛୋଟିଆ କଥା କହିକିରି ମୋର ଯିବି। ମୁଁ ପ୍ରାୟ 5ଟି ଜିଲ୍ଲାର କଟକରେ ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା, ଏଇ ମେଧା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ମୁଁ ସେଠି କହିଥିଲି, ବିଭିନ୍ନ ଗଣମାଧ୍ୟମରେ ସେ କଥା ଆସିଥିଲା, ଦେଖିଥିବେ। ପିଲାମାନେ ଆଜି 16ଟା ଜିଲ୍ଲାରେ ପ୍ରତି ଜିଲ୍ଲାରୁ 3-4 ଜଣ ଯେଉଁମାନେ ଉତ୍କର୍ଷତା ଟପ୍ ଅଛନ୍ତି ସେ ଜିଲ୍ଲାର ଯେଉଁମାନେ, ଆପଣମାନଙ୍କୁ ଆଜି ସକାଳ ଏବଂ ନନ୍ଦିଘୋଷ ତରଫରୁ ସମ୍ବର୍ଦ୍ଧିତ କରାହେବା ପାଇଁ ଡକାହେଇଛି। 90.55 ରେଜଲ୍ଟକୁ ଗଣମାଧ୍ୟମରେ କିଛି ସୋସିଆଲ ମିଡ଼ିଆରେ କିଛି ସମାଲୋଚନା ମଧ୍ୟ ପିଲାମାନେ ଶୁଣିଛନ୍ତି। ପ୍ରଥମ ଥର ପାଇଁ ନୂଆ ସିଷ୍ଟମରେ ଆମେ ପରୀକ୍ଷା ଆରମ୍ଭ କଲେ, ସମିସିଭ୍ 1, ସମିସିଭ୍ 2 ଏବଂ ଇଣ୍ଟରନାଲ ଆସେସମେଣ୍ଟ, ଯେଉଁଟା ଆଗରୁ ଆମର ନଥିଲା। For the first time we have introduced. ଏବଂ ଚଳିତ ବର୍ଷ ମଧ୍ୟ ଯେଉଁ ପରୀକ୍ଷା ହେବ, ଗଲା ବର୍ଷ ତୁମେ 70% ସିଲାବସରେ ପରୀକ୍ଷା ଦେଇଥିଲ, ଚଳିତ ବର୍ଷ କିନ୍ତୁ 100% ସିଲାବସରେ ହେବ। ତେଣୁ ଆମେ ଯେଉଁମାନେ ଶ୍ରେଷ୍ଠତ୍ୱ ଆଜି ପାଇଛେ, ଆମେ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେବା, ଆମେ ଯେଉଁମାନେ ଜିଲ୍ଲାରେ ଟପ୍ ଅଛେ, କିଛି କିଛି ଲୋକ ତାଙ୍କ ଢଙ୍ଗରେ କହିବା ପାଇଁ ଚାହୁଁଛନ୍ତି, ଏ ତ 70%ରେ ପରୀକ୍ଷା ଦେଲେ, ୟାଙ୍କ ଇଣ୍ଟରନାଲ ମାର୍କଟାକୁ 20 ମାର୍କ ତ ସାର୍ମାନେ ଯେହେତୁ ତାଙ୍କ ପିଲାମାନଙ୍କୁ ଜାଣି ଶୁଣିକିରି ଦେଇ ଦେଇଛନ୍ତି, ଏପରି କିଛି କଥା ଆପଣମାନଙ୍କୁ ଶୁଣିବାକୁ ପଡ଼ୁଛି। ମୁଁ କିନ୍ତୁ ଜାଣିଛି ମୋ ପିଲାମାନଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି। ଆଜି କେବଳ ଏ ମାଟ୍ରିକରେ ନୁହଁ, they will prove themselves in future when they will appear the plus 2 exam and when the plus 2 result will come at that time, ସେଇ ପିଲାମାନେ ଯେଉଁମାନେ ଆଜି ସମାଲୋଚନା କରୁଛନ୍ତି ସେମାନଙ୍କର ମୁହଁ ବନ୍ଦ ହେବ। ମୋର ପିଲାମାନଙ୍କୁ ଏତିକି ପରାମର୍ଶ, ତମକୁ ପ୍ରମାଣ କରିବାକୁ ପଡ଼ିବ। 100 ମାର୍କ ପରୀକ୍ଷା ହେଇଥିଲେ ମଧ୍ୟ ଆମେ ଏତିକି ନମ୍ବର ଆଣିପାରିଥାନ୍ତୁ। ସମିସିଭ୍ ତ ସେ ତ ସରକାରଙ୍କର ପ୍ରକ୍ରିୟା, କେବଳ ଏଇଥିପାଇଁ ତମ ପାଇଁ ଯେ ସମିସିଭ୍ 1 ସମିସିଭ୍ 2 କରାହେଲା ନୁହଁ, ଆମେ ଏ ପ୍ୟାଟର୍ନକୁ ଯିବା ପାଇଁ ଚାହୁଁଛୁ। Because we no, ବିଶେଷ ଭାବରେ ମୁଁ ଆସିଲା ପରେ ଆମେ ଦେଖିଲୁ how the CBSE students are getting marks. ମୁଁ ଗାର୍ଡ଼ିଆନମାନଙ୍କୁ କହିବା ପାଇଁ, ଆପଣମାନେ ସମସ୍ତେ ବୋଧେ ଜାଣିବା ପାଇଁ ମଧ୍ୟ ଆପଣମାନେ ଖୁସି ହେବେ, ଆମେ +2 ଯେହେତୁ ଡିଭିଜନ ସେପାରେସନ୍ ହେଲା, ଆମେ +2ରେ ଆମର ସ୍ୱତନ୍ତ୍ର ଲେକ୍ଚର ଦରକାର। ଆମେ ଏବେ ନିର୍ଭର କରିଛୁ ହାୟର ଏଜୁକେସନ୍ ଉପରେ। ହାୟର ଏଜୁକେସନ୍ ଆମକୁ ଲେକ୍ଚର ଦେଲେ +2ରେ ପଢ଼ାଉଛନ୍ତି। ତେଣୁ ଆମେ ଆମର ନିଜସ୍ୱ ଲେକ୍ଚର ପାଇଁ 335 ଜଣ ଲେକ୍ଚରଙ୍କ ପାଇଁ ଆମେ OPSCକି ଲେଖିଲୁ, ପବ୍ଲିକ୍ ସର୍ଭିସ୍ କମିଶନକୁ। OPSC ଆମକୁ କହିଲେ ଯେ ବର୍ତ୍ତମାନ ଆମେ 3 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ପ୍ୟାକ୍ ଅଛି, ଆମେ 3 ବର୍ଷ ପୂର୍ବରୁ ପରୀକ୍ଷା କରିପାରିବୁନି। ତ କ'ଣ କରିବୁ, କ'ଣ କରିବୁ, ବିଚାର ବିମର୍ଶ ହେଲା, ଆମେ ଆମର ଲେକ୍ଚରଙ୍କୁ ନିଶ୍ଚିତ ଆପଏଣ୍ଟମେଣ୍ଟ କରିବୁ, ଦେବୁ। ତ ବାଧ୍ୟ ହୋଇକରି ଆମେ କ୍ୟାରିୟର ମାର୍କିଂ ସମ୍ପର୍କରେ ଆମେ ଗୋଟିଏ ଆପ୍ରୁଭ୍ କଲୁ। କିନ୍ତୁ ଆମର ଯେଉଁମାନେ BSc, ଯେଉଁମାନେ HSC ଦେଇଛନ୍ତି, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପିଲାମାନଙ୍କ ମନରେ ଭାରି କଷ୍ଟ।
They are prepare to appear the exam. Exam କରିକିରି ଆପଣ ପରୀକ୍ଷାରେ ନିଅନ୍ତୁ, ଯିଏ ତା ଦେହରେ ଭଲ ହେବ, ଯିଏ ସୁପରିୟର ହେବ, ସେ ତାର ଚାକିରି ପାଇବ। କିନ୍ତୁ ଯଦି ଆପଣ କ୍ୟାରିୟର ମାର୍କିଂରେ ନେବେ, ତାହେଲେ ଦେଖାଯିବ ଯେ ଆମ ଅପେକ୍ଷା CBSE ବାଲା ଯେଉଁମାନେ କହିଛନ୍ତି ସମସ୍ତେ ପାଇଯିବେ। କାହିଁକି? ସେମାନଙ୍କର ମାର୍କ ପାଇବାର ପଦ୍ଧତିଟା ଆମଠାରୁ, ଆମ ସାର୍ମାନଙ୍କର ଆଗରୁ ଟିକେ ମାର୍କ ଦେବା ପାଇଁ ତାଙ୍କୁ ଟିକେ କଷ୍ଟ ଲାଗେ। ଇଏ ଆମର ଅନୁଭୂତି, ଆମେ ତ ସେଇଠୁ ପଢ଼ିକିରି ଆସିଛୁ ନା। ସୋ ଆମେ ଏଇଥିପାଇଁ ଆମ ପିଲାମାନେ କେଉଁ ଗୁଣରେ କମ୍ ନୁହନ୍ତି। ଏ ସବୁ କଥାକୁ ବିଚାର କରି ଆମେ ଯେଉଁ ଆସେସମେଣ୍ଟ କଥାଟାକୁ ଆମେ ନେଇଛୁ, ଏ ଯେଉଁ ଆମର ପରୀକ୍ଷାର ପ୍ୟାଟର୍ନଟାକୁ ଗଲା ବର୍ଷଠାରୁ ଚେଞ୍ଜ କରୁଛୁ ଏବଂ ଚଳିତ ଥର ରଖିଛୁ। ତେଣୁ ମୁଁ କେବଳ ମୋର ପିଲାମାନଙ୍କୁ କହିବି, ମୋର ପୁରା ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ, ଯେଉଁ ଭରସା। ମୁଖ୍ୟମନ୍ତ୍ରୀ 2000ରେ ଦାୟିତ୍ୱ ଯେତେବେଳେ ନବୀନ ବାବୁ ନେଲେ, ସେତେବେଳେ ଗୋଟିଏ ଧାଡ଼ି କହିଥିଲେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ କାମକୁ ମୁଁ ପୂରଣ କରିବା ପାଇଁ ରାଜନୀତିକି ଆସିଛି। ଏବଂ ଏ 20 ବର୍ଷ ଭିତରେ ସେ ପ୍ରମାଣ କରିଛନ୍ତି, ଆଜି ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଜି ତାର ଶ୍ରେଷ୍ଠତ୍ୱ ପ୍ରମାଣ କରିଛି। ବହୁତ କ୍ଷେତ୍ରରେ ଆଜି ଓଡ଼ିଶା ଏକ ନମ୍ବର। ଆମର ମଡେଲ ବିଶ୍ୱ ଖାଦ୍ୟ ସଂସ୍ଥା ନେଲା, ରୋମ ଆମ ମଡେଲକୁ ଓଡ଼ିଶା କିପରି ଭାବରେ ମଡେଲ କରିଛି ଏ କଥାକୁ ନେଲେ। ତେଣୁ ସଦାବେଳେ ବିଜୁବାବୁ କହନ୍ତି, ମୋ ଛୁଆ ମୋ ଓଡ଼ିଆ କିପରି ଭାବରେ ତାର ଶ୍ରେଷ୍ଠତ୍ୱ ପ୍ରଦାନ କରିବ ଭାରତବର୍ଷରେ, ଭାରତବର୍ଷ ବାହାରେ। ଆଜି ସେଇ ମିଶନ ରଖିଛନ୍ତି ନବୀନ ବାବୁ। ସ୍ୱତନ୍ତ୍ର ଭାଷାଭିତ୍ତିକ ଉତ୍କଳ ପ୍ରଦେଶ 1936ରେ ଗଠନ ହେଇଥିଲା, 2036ରେ ତା 100 ବର୍ଷ ପୂରଣ ହେବା ପାଇଁ ଯାଉଛି। ତ 2036 ସମୟ ଆଜିର ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ଆମକୁ ଯାହାକୁ ଆଜି ନନ୍ଦିଘୋଷ ସକାଳ ସମ୍ବର୍ଦ୍ଧିତ କରିବେ, ତମେ ହେଉଛ 2036ର ଓଡ଼ିଶାର ବାହକ। ତମ ନେତୃତ୍ୱରେ ଓଡ଼ିଶା ସମଗ୍ର ଭାରତବର୍ଷରେ କିପରି ଶ୍ରେଷ୍ଠତ୍ୱ ପ୍ରତିପାଦିତ ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, କଳା କ୍ଷେତ୍ରରେ, 2026ରେ ଯେତେବେଳେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ 100 ବର୍ଷ, ଓଡ଼ିଶା ତାର 100 ବର୍ଷ ପୂରଣ କରିବ, ସେ 100 ବର୍ଷ ପୂରଣ କଲା ବେଳକୁ ସମଗ୍ର ଭାରତ ବର୍ଷରେ ଓଡ଼ିଶା କିପରି ଏକ ନମ୍ବର ରାଜ୍ୟ ହେବ, ଆଜିର ଛାତ୍ରମାନେ ସେଦିନର ନେତୃତ୍ୱ ନେବେ। ସେମାନେ ସେତେବେଳକୁ 25, 27, 28, 30 ବର୍ଷର ପିଲା ହେଇଥିବେ ଆଉ 14 ବର୍ଷ ପରେ। ତେଣୁ ଏଇଥିପାଇଁ ମୋର ଆଶା, ବିଶ୍ୱାସ, ନନ୍ଦିଘୋଷ ସକାଳର ଯେଉଁ ପ୍ରୟାସ, ତମେ ତ ତମ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିସାରିଛ, ତମ ଶ୍ରେଷ୍ଠତ୍ୱକୁ ଆହୁରି ତମକୁ ଟିକେ ଉତ୍ସାହିତ କରିବା ପାଇଁ, ତମକୁ ଟିକେ କନଫିଡେନ୍ସ ଦେବା ପାଇଁ, ନିଜ ଭିତରେ ଯେଉଁ ଆତ୍ମବିଶ୍ୱାସ ଅଛି ତାକୁ ଅଧିକ ଭାବରେ ଶାଣିତ କରିବା ପାଇଁ ନନ୍ଦିଘୋଷର ସକାଳ ଯେଉଁ ପ୍ରୟାସ, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ନିଶ୍ଚିନ୍ତ ଭାବରେ କମ୍ ହେବ। ଆଉ ଥରେ ଗୋଟେ ଜୋରରେ କରତାଳି ଦେଇ ନନ୍ଦିଘୋଷ ଏବଂ ସକାଳର ଏ ଯେଉଁ ପ୍ରୟାସ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇବା, କୃତଜ୍ଞତା ପ୍ରକାଶ କରିବା। ଆଉ ପିଲାମାନଙ୍କୁ କେବଳ ଜୀବନ କହିବି, ବହୁ ଶ୍ରଦ୍ଧାରେ ବାପା ମା ମାନେ ତୁମର ଗୋଟେ ନାଁ ଦେଇଛନ୍ତି। ମୋ ନାଁ ଯେମିତି ମୋ ବାପା ମା ମାନେ ସମୀର ଦେଇଛନ୍ତି, ଶିଶୁରାମଙ୍କର ନାଁ ଯେମିତି ତାଙ୍କର ଆମର ଅଛନ୍ତି, ତାଙ୍କ ବାପା ମା ମାନେ ଦେଇଛନ୍ତି, ସେମିତି ଆମ ଶ୍ରଦ୍ଧାରେ ଆମ ବାପା ମା ମାନେ ଆମ ନାଁ ଦେଇଛନ୍ତି। ପ୍ରତ୍ୟେକ ମଣିଷର ଜନ୍ମ ଅଛି, ମୃତ୍ୟୁ ଅଛି। ଜନ୍ମରୁ ମୃତ୍ୟୁ ଭିତରେ ଯିଏ ନିଜ ନାଁର ପରିଚୟ ତିଆରି କରିପାରିଲା, ସେଇ ଜନ୍ମର କେବଳ ସାର୍ଥକତା ଅଛି। ତେଣୁ ମୁଁ ଆଶା କରିବି, ପିଲାମାନଙ୍କ ପାଖରେ ମୋର ଏତିକି ପରାମର୍ଶ ରହିବ ଯେ ଆମକୁ ଆମ ବାପା ମା ଯେଉଁ ଶ୍ରଦ୍ଧାରେ ନାଁଟି ଦେଇଛନ୍ତି, ସେ ନାଁର ପରିଚୟ ଆମ ଶ୍ରେଷ୍ଠତ୍ୱରେ ହିଁ ତିଆରି ହେବ। ଇଏ ନାଁ ପରିଚୟଟା ମହାତ୍ମା ଗାନ୍ଧୀ ତାଙ୍କ କାର୍ଯ୍ୟଧାରାରେ ନାଁ ପରିଚୟ ତିଆରି ହେଇଛି, ସୁଭାଷ ବୋଷ ତାଙ୍କ କାର୍ଯ୍ୟଧାରାରେ ପରିବର୍ତ୍ତନ ପରିଚୟ ହେଇଛି, ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟଧାରାରେ ତାଙ୍କ ନାଁ ତିଆରି ହେଇଛନ୍ତି, ସମୀର ଦାସ ଅଳ୍ପ ହଉ ବହୁତ ହଉ ତା କାର୍ଯ୍ୟଧାରାରେ ତା ନାଁର ପରିଚୟଟି ତିଆରି ହେଇଛି। ଏପରି ନାଁ ପରିଚୟଟା ନିଜ କାର୍ଯ୍ୟ ଅଧ୍ୟବସାୟ ବଳରେ, ନିଷ୍ଠା ବଳରେ ତିଆରି ହେବ ଏବଂ ସେଇ ନିଷ୍ଠା ପିଲାମାନଙ୍କ ଭିତରେ ରହୁ। ଆଉ ଗାର୍ଡ଼ିଆନମାନଙ୍କୁ ଗୋଟେ ଛୋଟିଆ ପରାମର୍ଶ, ମୁଁ ତ ପରାମର୍ଶ ଦେବା ପାଇଁ ଯୋଗ୍ୟ କି ନାହିଁ ଜାଣିନି, କିନ୍ତୁ ଗୋଟିଏ କଥା ଜାଣିଛି, ମୋ ଛୁଆ ଡାକ୍ତର ହେବ। ଆରେ ତାର ଇଚ୍ଛା କ'ଣ ଅଛି ବୁଝ, କେଉଁ କ୍ଷେତ୍ରରେ ତାର ଆଗ୍ରହ ଅଛି ବୁଝ, ତା ମାଇଣ୍ଡ ସେଟ୍ଟା କ'ଣ ବୁଝ। ନ ବୁଝିକିରି ମୋ ବୋପାରାଣେ ଢିଙ୍କି ଗିଳି, ମୋ ଛୁଆ ଡାକ୍ତର ହେବ, ମୋ ଛୁଆ ଇଞ୍ଜିନିୟର ହେବ, ପ୍ଲିଜ୍ don't do ଇଟ୍। ସେ ପିଲାମାନଙ୍କ ସହିତ ଆପଣମାନେ ବୁଝନ୍ତୁ ତାଙ୍କର କେଉଁ କ୍ଷେତ୍ରରେ ଆଗ୍ରହ ଅଛି, ସିଏ କ'ଣ କରିବାକୁ ଚାହୁଁଛନ୍ତି, କେଉଁ କ୍ଷେତ୍ରରେ ତାଙ୍କର ଅଛି, ସ୍ପୋର୍ଟସରେ ଅଛି, ଆର୍ଟରେ ଅଛି, what ever De want.
ତେଣୁ ସେମାନଙ୍କୁ ସେଇ କ୍ଷେତ୍ରରେ ସୁଯୋଗ ଦିଆଯାଉ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇ କ୍ଷମା ପ୍ରାର୍ଥନା କରୁଛି। ଆଉ ଆପଣମାନଙ୍କ ସମୟ କିଛି ସମୟ ବିତେଇ ପାରୁନାହିଁ ଏବଂ କ୍ଷମା ପ୍ରାର୍ଥନା କରୁଛି ମଧ୍ୟ ଅନୁଷ୍ଠାନର ଯେଉଁମାନେ କରିଛନ୍ତି, ଯେହେତୁ it is very tight program, tight schedule, ଯେହେତୁ ଆଡ଼ଜର୍ନମେଣ୍ଟ ଅଛି, ମୋର କିଛି ଆଉ ଉପାୟ ନାହିଁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।